ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା। ତେବେ ଏହି ଯୋଜନା ପ୍ରକୃତରେ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାହା ଏହି ଚିତ୍ର ବୟାନ କରୁଛି। ଭଲରେ ଦେଖନ୍ତୁ ଏହି ଚିତ୍ରକୁ। ଆମେ ଦେଖାଉଛୁ କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। 31ଟି ପଞ୍ଚାୟତକୁ ନେଇ ଏହି ବ୍ଲକ ଗଠିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରଣାୟ ଗାଡ଼ିର ସୁବିଧା ନାହିଁ। ସେପଟେ ବେସରକାରୀ ଗାଡ଼ିରେ ନେବାକୁ ହେଲେ ଉଚ୍ଚା ଦର ଦେବାକୁ ପଡ଼େ, ଯାହାକି ଗରିବଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ଫଳରେ ଅନେକ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। କିଛି ଦିନ ତଳେ ଏଭଳି କିଛି ଦୃଶ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଜଣେ ଗରିବ ମା ନିଜ ଶିଶୁକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ମହାପ୍ରଣୟ ଗାଡ଼ିର ସୁବିଧା ନଥିବାରୁ ମା କାନ୍ଦି କାନ୍ଦି ନିଜ କାନ୍ଧରେ ଶିଶୁଟିକୁ ବୋହି ନେଉଥିବାର ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏଭଳି ଅନେକ ଘଟଣା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି।
ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରକାର ମେକାନିଜମ୍ ଚାଲିଛି, ପୁରାପୁରି ଭାବେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ପଡ଼ିଛି। ଦେଖନ୍ତୁ, ଖାଲି ରିବିନ୍ ଫିତା କାଟିକି ଲୋକଙ୍କୁ ବାହାସ୍ଫୋଟ ମାରିକିରି 4 ଦିନ ସେ ଗାଡ଼ି କାମ କରୁଛି, 5 ଦିନ ବେଳକୁ ମେଣ୍ଟେନାନ୍ସ ମାଗିକି ଗାଡ଼ି ଖରାପ ହେଇଯାଉଛି। ଏମିତି ଦେଖନ୍ତୁ, ବାଇକ୍ ଆମ୍ବୁଲାନ୍ସ ବି କରିଥିଲେ, ଆଜି ବାଇକ୍ ଆମ୍ବୁଲାନ୍ସ କୌଣସି ବାଇକ୍ ଆମ୍ବୁଲାନ୍ସର କୌଣସି ପତା ମିଳୁନି। ଯେତେ ସବୁ ଆମ୍ବୁଲାନ୍ସ ଥିଲା ସବୁ ଡଷ୍ଟବିନ୍ରେ ଅଛି, ଖତ ଖାଉଛି, ସେ ଗାଡ଼ିର ମେଣ୍ଟେନାନ୍ସ ହେଇପାରୁନି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା। ଯେତେ ସବୁ ଗାଡ଼ି ଅଛି, ମହାପ୍ରୟାଣ ଗାଡ଼ି ଅଛି, ଆମର ଏଠିକି ଆସିପାରୁନି, ପହଞ୍ଚି ପାରୁନି ଏବଂ ଅବ୍ୟବସ୍ଥା ଫଳରେ ଯାହାକି ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇପାରୁନାହାନ୍ତି, ସେଥିପାଇଁ ସେ ଗାଡ଼ି ସବୁ ଖତ ଖାଉଛି। ଆଜି ଦେଖିବା ଆମେ।
ଭାଇ ଗୋଟେ ବିଦ୍ୟୁତ ଇଏରେ କରେଣ୍ଟ ତାରରେ ହେଇକିନା ଡେଥ୍ ହେଇଗଲା, ସେଥିପାଇଁ ହସ୍ପିଟାଲରେ ଆଣିଥିଲୁ। ସବୁ ଏଠି ତ ଗାଡ଼ି ନାହିଁ ବୋଲୁଛନ୍ତି ଆଜ୍ଞା, ଗାଡ଼ି ନାହିଁ ବୋଲୁଛନ୍ତି। ଭଡ଼ା ଆମେ ଖୋଜିକିନା ଇଏ ନେଉଛୁ, ଭଡ଼ା ଗାଡ଼ିରେ ନେଉଛୁ। ତାଙ୍କେ 10,000 କହୁଥିଲେ ଆଜ୍ଞା, 8,000 କ'ଣ ଦେବୁ ବୋଲିକିନା ଇଏ କରୁଛୁ। ଗରିବ ଲୋକମାନେ ନେଇପାରୁନାହାନ୍ତି ଆଜ୍ଞା, ପଇସା ନଥିବ ଗରିବ ଲୋକମାନେ।
ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ 31ଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ଏଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାପ୍ରଣାୟ ଗାଡ଼ିର ସୁବିଧା ନାହିଁ। ଏନେଇ ଗ୍ରାମବାସୀ ଅନେକ ବର୍ଷ ଧରି ଦାବି କରିଆସୁଥିବା ବେଳେ ଏଠି ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର।
ଆଜ୍ଞା, ପ୍ରଥମେ ହେଲା ବୋରିଗୁମାରେ PM centre ନଥିଲା, ଆମେ ଦାବି କଲୁ, ସେ ଦାବି ଶୁଣି PM centre ହେଇଗଲା। ବର୍ତ୍ତମାନ ମହାପ୍ରଣାୟ ଗାଡ଼ି ପାଇଁ ମଧ୍ୟ ବହୁତ ଦାବି ଚାଲିଛି। ସମସ୍ତେ ବୋରିଗୁମାର ସମସ୍ତେ ଦାବି କରୁଛନ୍ତି, ଏପର୍ଯ୍ୟନ୍ତ ମହାପ୍ରଣାୟ ମିଳିପାରିନାହିଁ। ଯେଉଁ ମହାପ୍ରଣାୟ ନଥିବା ଯୋଗୁଁ ସେ ମଧ୍ୟ ଆଜି ହଇରାଣ ହେବେ, କିନ୍ତୁ ଆମେ ଅଛୁ ଏଠି ଜାଗିକିରି ବସିଛୁ, କିଛି ହଇରାଣ ହେବାର ନାହିଁ, ସାହାଯ୍ୟ କରିବୁ ନିଶ୍ଚୟ। କିନ୍ତୁ ଯାହା ହେଲେ ବି ଆମକୁ ଗୋଟେ ମହାପ୍ରଣାୟ ଗାଡ଼ି ଦରକାର ପଡ଼ୁଛି ବୋରିଗୁମାରେ।
ଦେଖନ୍ତୁ, ବୋରିଗୁମା ବ୍ଲକ ଯେହେତୁ ଗୋଟେ ବଡ଼ ବ୍ଲକଟେ ଆଉ ଆମର ମହାପ୍ରୟାଣ ଗାଡ଼ି ନିହାତି ଆବଶ୍ୟକତା ରହିଛି। ଆମେ ଏ ବିଷୟରେ ସିଡିଓ ମଧ୍ୟ ଜଣେଇଛୁ, ଲେଖିକି ମଧ୍ୟ ଜଣେଇଛୁ ଆମର ମହାପ୍ରୟାଣ ଗାଡ଼ି ଦରକାର ବୋଲି। ଆଉ ସିଡିଓ ବି ଆମକୁ କହିଛନ୍ତି, ଯେତେ ଜଲ୍ଦି ହେଇପାରିବ ସେ ବ୍ଲକରେ ଆରେଞ୍ଜମେଣ୍ଟ କରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେବେ ଏମାନଙ୍କ ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। Bureau report, Swapna plus TV.